ଆଦିବାସୀ ପିଲାଙ୍କ ଉନ୍ନତି ଏବଂ ବିକାଶ ପାଇଁ ଗଢ଼ି ଉଠିଥିଲା ଅନ୍ୱେଷା ହଷ୍ଟେଲ। କିନ୍ତୁ ଏବେ ଏହି ହଷ୍ଟେଲରେ ଚାଲିଛି ହାରାସମେଣ୍ଟ। ଆଧୁନିକ ଶିକ୍ଷା ଦେବା ନାଁରେ କରୁଛନ୍ତି ଜୁଲମ। ପିଲାଙ୍କ ନୈତିକ ଗୁଣାବଳୀର ବିକାଶ ଉଦ୍ଦେଶ୍ୟରେ ହଷ୍ଟେଲ ଖୋଲିଥିଲା, କିନ୍ତୁ ବର୍ତ୍ତମାନ ପିଲାଙ୍କ ଉପରେ ଆଧିପତ୍ୟ ବିସ୍ତାର କରୁଥିବା ଅଭିଯୋଗ ହେଉଛି। ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ହଷ୍ଟେଲରେ ରହୁଥିବା ଛାତ୍ରୀଛାତ୍ରଙ୍କ ସହ ପୂର୍ବତନ କର୍ମଚାରୀ ଏନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଶିକ୍ଷାର ବିକାଶ ଓ ସ୍କୁଲ ଡ୍ରପଆଉଟ୍ ହ୍ରାସ କରିବା ଉଦ୍ଦେଶ୍ୟ ନେଇ 2018ରେ ନିର୍ମାଣ କରାଗଲା ଅନ୍ୱେଷା ହଷ୍ଟେଲ। ବେତଗୁଡ଼ାରେ ହଷ୍ଟେଲ ନିର୍ମାଣ କରି ପିଲାଙ୍କ ସମସ୍ତ ଖର୍ଚ୍ଚ ବହନ କରିବା ସହ ଆଧୁନିକ ଶିକ୍ଷା ଦେବାକୁ ଥିଲା ଲକ୍ଷ୍ୟ। ଉଦ୍ଦେଶ୍ୟ ବହୁତ ଭଲ ଥିଲା, କିନ୍ତୁ ଏବେ ହଷ୍ଟେଲରେ ଚାଲିଛି ସବୁକିଛି ଓଲଟା। ଯେଉଁଠି କାର୍ଯ୍ୟରତ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସେଠାକାର ଅନ୍ତେବାସୀ ଏବଂ ପୂର୍ବତନ କର୍ମଚାରୀ। ହଷ୍ଟେଲ ଭିତରେ ସୁପରିଟେଣ୍ଡେଣ୍ଟ ବାବୁ ମଦ ପିଇ ମାତାଲ ହୋଇ ସମସ୍ତଙ୍କୁ ଖରାପ ବ୍ୟବହାର କରୁଥିବା ଅଭିଯୋଗ ହେଉଛି। ନିଶାରେ ଛାତ୍ରୀଛାତ୍ରଙ୍କୁ ଅଭଦ୍ର ବ୍ୟବହାର କରିବା ସହ କର୍ମଚାରୀଙ୍କୁ ମଧ୍ୟ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଏମିତିକି ଯିଏ ପ୍ରତିବାଦ କଲା, ତାଙ୍କୁ ହଷ୍ଟେଲରୁ ତଡ଼ି ଦିଆଯିବ ବୋଲି ଧମକ ଦିଆଯାଉଥିବା ଅଭିଯୋଗ ହେଉଛି। ଅଭିଯୋଗ ପାଇବା ପରେ ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ ଦୁଇଟି ଟିମ୍କୁ ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତର କୌଣସି ରିପୋର୍ଟ ସ୍ପଷ୍ଟ ହୋଇନାହିଁ। ସୁପରିଟେଣ୍ଡେଣ୍ଟ ଦୀର୍ଘ ବର୍ଷ ଧରି ସେଠାରେ କାର୍ଯ୍ୟ କରିଆସୁଥିଲେ। ଏତେ ଦିନ ଧରି ଜଣେ ପୁରୁଷ ଛାତ୍ରୀବାସର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ କିପରି ରହିଲେ ବୋଲି ଏବେ ପ୍ରଶ୍ନ ଉଠିଛି। ପ୍ରାଥମିକ ସ୍ତରରେ ତଦନ୍ତ ଆରମ୍ଭ ହେବା ମାତ୍ରେ ରାଜେନ୍ଦ୍ରଙ୍କୁ ହଷ୍ଟେଲ ଦାୟିତ୍ୱରୁ ହଟାଇ ଦିଆଯାଇଥିବା ସହ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଏ କ୍ଷେତ୍ରରେ ପ୍ରଶାସନ କେତେ ଦୂର ତତ୍ପର ରହୁଛି, ତାହା ଦେଖିବାକୁ ବାକି ରହିଲା।
10th class ଅନ୍ୱେଷା ହଷ୍ଟେଲରେ ରହୁଥିଲି। ସାର୍ ବେଶୀ ମାରୁଥିଲେ ପିଲାମାନଙ୍କୁ ଆଉ ଭାଷା ଦେଇକି ଗାଳି କରୁଥିଲେ ସେଥିପାଇଁ।
କୋଉ ସାର୍?
ସୁପରିଟେଣ୍ଡେଣ୍ଟ।
କ'ଣ କହୁଥିଲେ?
ମାରୁଥିଲେ ପିଲାମାନଙ୍କୁ, ମନ ଇଚ୍ଛା ଭାଷା ଦେଇକି ଗାଳି କରୁଥିଲେ ପିଲା। ଆଉ ମଦ ପିଇକି ଆସିକି ପିଲାମାନଙ୍କୁ ମାରୁଥିଲେ। ବଏଜ୍ ଗାର୍ଲସକୁ ସବୁବେଳେ ମାରୁଥିବାର ଡରିକି ଯାଉନି।
ଆଉ ମୁଁ ଅନ୍ୱେଷା ବେତାଗୁଡ଼ାରେ ମେଟ୍ରନ୍ ହିସାବରେ କାମ କରୁଥିଲି। କାମ କଲାବେଳେ ରାଜେନ୍ଦ୍ର ସାହୁ ସୁପରିଟେଣ୍ଡ ସେ ଥିଲେ। ମୁଁ ତାଙ୍କ ଦ୍ୱାରା ଜଏନ୍ ହେଇଥିଲି। ସେ ମୋତେ ବହୁତ ନିର୍ଯାତନା କରୁଥିଲେ, ମେଣ୍ଟାଲ ଟର୍ଚର୍ କରୁଥିଲେ ଆଉ ପିଲାମାନଙ୍କୁ ବି ଶିଖାଶିଖି କରିକି ମୋ ବିରୋଧରେ କହୁଥିଲେ। ତାପରେ ଅନେକ କିଛି ନିର୍ଯାତନା କରୁଥିଲେ। ସେଇ ନିର୍ଯାତନାକୁ ସହି ନପାରି ମୁଁ 11 ମାସ କାମ କଲି, ସେଇଠୁ ଛାଡ଼ି ଦେଇକି ପଳେଇ ଆସିଲି। ନିର୍ଦ୍ଧୁମ ମାଡ଼ ମାରୁଥିଲେ ସାର୍, ରକ୍ତାକ୍ତ କରିକି ମାରୁଥିଲେ। ଆଉ ପିଲାମାନଙ୍କୁ।
କାହାକୁ ମାରୁଥିଲେ? ପୁଅ ନା ଝିଅ?
ଝିଅମାନଙ୍କୁ ବି ମାରୁଥିଲେ, ପୁଅମାନଙ୍କୁ ବି ମାରୁଥିଲେ।
କଣ ସେମାନେ କେବେ ମୁହଁ ଖୋଲୁନଥିଲେ?
ଖୋଲୁ ନଥିଲେ ସାର୍, ଡରି ଯାଉଥିଲେ ସମସ୍ତେ, ମାନେ ଡରି ଯାଉଥିଲେ। ରାଜା ଶାସନ ଭଳିଆ ସେଇଠି କରୁଥିଲେ ସାର୍, ମାନେ ଡୋଟାଟ କରିଥିଲେ। ଆମର ଭୁଲ ନଥାଇକି ବି ସେମାନେ ଭୁଲ ବୋଲି ପ୍ରମାଣିତ କରି ଆମକୁ ବହୁତ, ଆଦିବାସୀ ବୋଲି ଆମକୁ ବହୁତ ହଇରାଣ କରୁଥିଲେ ସାର୍।
ତମେ କ'ଣ ପାଇଁ?
ମୁଁ ତାଙ୍କର ସେଇ ନିର୍ଯାତନା ମୋତେ ଦେଉଥିଲେ, ସେ ସହ୍ୟ ନ କରିପାରି ମୁଁ ଛାଡ଼ିଦେଲି ସାର୍।
ତମେ କାହାକୁ?
ସାର୍, ଯେଉଁ ଉପରସ୍ଥ ଅଧିକାରୀ DW madam ଥିଲେ ଆଉ ମମତା ପରିଡ଼ା ବୋଲି, ତାଙ୍କୁ କହିବାରୁ ସେ କହିଲେ କି ତମକୁ ଗାଳି ସିନା କଲେ, ରେପ୍ ତ କରିଦେଇନାହାନ୍ତି, ଏମିତି କହିଲେ ସାର୍।
ତମେ ସେଥିପାଇଁ ବାଧ୍ୟ ହେଇ ପିଲାମାନଙ୍କ ପାଇଁ କ'ଣ?
ହଁ, ବାଧ୍ୟ ହେଇକି ଛାଡ଼ିଦେଲି। ତାପରେ DI ସାର୍ଙ୍କୁ କହିଥିଲି। କହିବାରୁ DI ସାର୍ଙ୍କୁ କହିବାରୁ, ତମକୁ କିଏ କହିଲା DI sir କହିବାକୁ? ସିଏ କିଏ? Who are you? ତୁମେ ଚିଙ୍ଗିଡ଼ି ଚିପିଲି ମୁଣ୍ଡରୁ ଗୁଅ, ଏମିତି କହିଲେ ସାର୍। ଅସୁରକ୍ଷିତ ସାର୍, ସମସ୍ତେ ଭୟଭୀତ ହେଇକି ରହୁଛନ୍ତି ସେ ହଷ୍ଟେଲରେ। ସେ ଗଲେ ହିଁ ସେମାନେ ଶାନ୍ତିରେ ରହିବେ ସାର୍। ଡାକିକିରି ସେମାନଙ୍କର ପ୍ରାଇଭେଟ୍ ପାର୍ଟକୁ ଟର୍ଚ କରିବା, ସବୁ କରିବା କରୁଥିଲେ ସାର୍। ତାଙ୍କୁ ବି ଧମକ ଦେଉଥିଲେ।
ହଁ, ସେଟାକୁ ଡିଟେଲ୍ ଇନକ୍ୱାରି ପାଇଁ ଦିଆହେଇଛି ଏବଂ ଇନକ୍ୱାରି ପ୍ରାୟ ସରିଗଲାଣି। ତେଣୁ ସେ ଅନୁସାରେ ଇନକ୍ୱାରି ରିପୋର୍ଟ ବେସିସ୍ ଆମର ଯାହା ଆକ୍ସନ୍ ହେବା କଥା ହେବ। କିନ୍ତୁ ଯେହେତୁ ସେ ବହୁ ବର୍ଷ ହେଲା ରହିଛନ୍ତି ବୋଲି ସେଠି ଖବର ଆସିଲା, ତେଣୁ ତାଙ୍କୁ ତୁରନ୍ତ ସେ ଜାଗାରୁ ଚେଞ୍ଜ କରିଦିଆହେଇଛି। ସେଭଳିଆ ଆଗରୁ ତ ମୋ ପାଖକୁ ଆଲିଗେସନ୍ ଆସିନଥିଲା। ତେବେ ସେଟାକୁ ଆମେ ବର୍ତ୍ତମାନ ଇନକ୍ୱାରି କରିବୁ। ଯଦି ସେମିତି କିଏ ପିଲା ଖାଲି ନାଁ ତାଙ୍କର ରଖିବା ପାଇଁ ସେଠି ବ୍ୟବସ୍ଥା କରିଛନ୍ତି, ତାହେଲେ ସେଟା ଇନକ୍ୱାରି ହେବ। ଇନକ୍ୱାରି ହେଇକି ଯଦି ସେମିତି ବାହାରିଲା ସମଥିଙ୍ଗ not right, ତାହେଲେ ସେ ପୁଣି ତା ଉପରେ ଆକ୍ସନ୍ ହେବ। ନାଇଁ, ଏଇଟା କାହା ସମୟ ଇମ୍ପୋର୍ଟାଣ୍ଟ ନାହିଁ। ଯଦି ଗୋଟେ ଗଲତ ଜିନିଷ ଅଛି, ସେଟା ଗଲତ ଅଛି।
ମାନ୍ୟବର ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଥିଲି ଯେ ଯିଏ ଅଭିଯୁକ୍ତ ଅଛନ୍ତି, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରାଜେନ୍ଦ୍ର ସାହୁ, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକି। ଆଉ ଦୀର୍ଘ ଗୋଟେ 5ରୁ 7 ଦିନ ସପ୍ତାହଟି ହେଇଗଲାଣି, କିନ୍ତୁ ତାଙ୍କୁ କେବଳ ହଷ୍ଟେଲରୁ ଟ୍ରାନ୍ସଫର କରି ଘଟଣାଟାକୁ ଛପେଇ ଦେବା ପାଇଁ ବସୁଛନ୍ତି ବୋଲି ମୋତେ ମନେ ହେଉଛି। ଯେତେବେଳେ ଏତେ ସାଂଘାତିକ ଘଟଣା ଘଟିଛି, ତୁରନ୍ତ ଜିଲ୍ଲା ପ୍ରଶାସନ ତାକୁ ଚାକିରିରୁ ବରଖାସ୍ତ କରିବା ସହିତ ତାକୁ ଉପଯୁକ୍ତ ଦଣ୍ଡ ଦେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ କାମ ସେମାନେ କରିନାହାନ୍ତି। ହଷ୍ଟେଲ କ୍ୟାମ୍ପସ୍ ଭିତରେ ମାଇନର ଆଦିବାସୀ ଝିଅମାନଙ୍କୁ ସେ ଯେଉଁ ଅକଥନୀୟ ଅତ୍ୟାଚାର କରୁଛନ୍ତି, ବାଡ଼ଉଛନ୍ତି, ପିଟୁଛନ୍ତି, ସେମାନଙ୍କର କହିବା କଥା ଅନୁସାରେ ପ୍ରାଇଭେଟ ପାର୍ଟରେ ମଧ୍ୟ ସେ ସ୍ପର୍ଶ କରୁଛି, ବିଭିନ୍ନ ପ୍ରକାର ସେ ଅଭିଯୋଗ ସେମାନେ କରିଥିଲା। ଏଇଟା ଗୋଟେ ଗମ୍ଭୀର ବିଷୟ। ଯଦି ଛାତ୍ରାବାସ, ଛାତ୍ରୀ ନିବାସ, ଛାତ୍ରାବାସ ଭିତରେ ଏଇଭଳିଆ ଗୋଟେ ସୁପରିଟେଣ୍ଡେଣ୍ଟ ଦ୍ୱାରା ଛାତ୍ରଛାତ୍ରୀମାନେ ନିର୍ଯାତନାର ଶିକାର ହୁଅନ୍ତି, ତେବେ ଗୋଟେ ଶିକ୍ଷାନୁଷ୍ଠାନକୁ ଆମେ ସୁରକ୍ଷିତ ମଣିବାଟା ବି ଭୁଲ ହେବ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।